कौन है ये लोग? कहां से आते हैं ये?
ବାବୁଲୁ, ବାବାଜୀ ଡାକ। ବାବୁଲୁ, ବାବାଜୀ ଡାକ। ବାବୁଲୁ। ବାବାଜୀ, ପାଣି ଘାସ ଢାଳି ଦିଅନ୍ତୁ ବାବାଜୀ।
ତାନ୍ତ୍ରିକ ମୁଁ।
मैं क्या करूं फिर, जॉब छोड़ दूं?
ବାବାଜୀ, କଣ ପଚାରିବା? ଜଲ୍ଦି ପଚାର।
କିଏ? କଣ ପାଇଁ ଆସୁଛୁ ଏଠିକି?
ମୁଁ କିଛି କହିବିନି।
ବାବାଜୀ।
ଯେତେ କୁହ, ମୁଁ କିଛି କହିବିନି।
ତୋତେ ଏଠି କିଏ ପଠେଇଛି?
କିଛି କହିବିନି।
समझ रहे हो? समझ रहे हो आप? समझ रहे हो?
ବାବୁଲୁ, ଧରି ବସ। ଧର।
କହ, ତୁ କେଉଁଠୁ ଆସିଛୁ କହ।
କହ ତୁ। ତୁ ଆଗରୁ ତ ଏଇଠି ରହୁଥିଲୁନି, କିଏ ତୁ? କିଏ ତୁ କହ। ଧର ଏବେ।
ତୁ କିଏ କହିଦେ, ଭଲରେ ଭଲରେ କହିଦେ।
ଆମେ ତତେ ମୁକ୍ତି
ତୋତେ ଆମେ କାବୁ କରିଦବା। କହିଦେ, ମୁଁ କାଳି ତାନ୍ତ୍ରିକ।
କହିଦେ।
କହିଦେ ତୁ।
କହିଦେ, ତୁ କେଉଁଠୁ ଆସିଛୁ?
କୋଉଠୁ ଆସିଛୁ କହିଦେ।
ମୁଁ ତୋତେ ଛାଡ଼ିଦବା।
କହିଦେ, ଆମେ ତତେ ମୁକ୍ତି ଦେଇଦବା।
ତମେ ମତେ କିଛି କରିପାରିବନି।
କହ, କହିଦେ, ଛାଡ଼ିବାନି ତୋତେ, ତୁ କହିଦେ। ହେ, କହିଦେ, କହିଦେ।
କହିଦେ। ବାବାଜୀ, ଛାଡ଼ନ୍ତୁ। କହିଦେ।
କହୁଛୁ।
चलो भाई, देखो अब मैं क्या।
ଆକୁ କବ୍ଜା କରିଦବା ଆମେ ଏବେ।
ମୋ ନାଁ ରାମୁ।
ହଁ, କହ ରାମୁ, କହ।
ମୁଁ 25 ବର୍ଷ ପୂର୍ବରୁ ଜଣଙ୍କ ଘରେ କାମ କରୁଥିଲି। ସେ ଲୋକ ବହୁତ ଖରାପ ଥିଲେ। ମତେ ମୋ ପଇସା ଢେର ବାକି ରଖିଥିଲେ। ମୁଁ ତାଙ୍କ ଉପରେ ବହୁତ କର୍ଜା ନେଇକି ରହିଥିଲି। ନ ସୁଝିବା ଯୋଗୁରୁ ସିଏ ମୋତେ ମାରିଦେଲେ ଏଇ ଗଛ ତଳେ। ସେଇ ଯୋଗୁଁ ମୁଁ ତାଙ୍କୁ ପ୍ରତିଶୋଧ ନେବା ଲାଗି।
ହଉ, ତ ପ୍ରତିଶୋଧ ନେବାକୁ ଚାହୁଁଛୁ ନା ମୁକ୍ତି ଚାହୁଁଛୁ?
ମୁଁ ପ୍ରତିଶୋଧ।
ତତେ ଯେ ମାରିଥିଲେ ତାଙ୍କ ନାଁ କଣ ଥିଲା?
କହିବିନି, ମୁଁ ନିଜେ ପ୍ରତିଶୋଧ ନେବେ।
ବାବାଜୀ, ଛାଡ଼ନ୍ତୁ।
କହୁଛ, ତା ନାଁ ହେଲା ଅନିଲ।
ଅନିଲ ସାହୁ, ଯେ କି କିଛି ବର୍ଷ ତଳେ ମରିଯାଇଛି।
ନା, ଏଇଟା ସମ୍ଭବ ନୁହେଁ।
ସିଏ ମରିଛି।
ତାକୁ ମୋ ହାତ ମରିବା ଦରକାର।
ସିଏ ମରିଯାଇଛି।
ତୁ ମୋ କଥା ଶୁଣ, ସିଏ ମରି ଯାଇଛନ୍ତି।
ମରିଯାଇଛି। ତମେ କଣ ଚାହୁଁଛ?
ଆମେ ତମକୁ ମୁକ୍ତି ଦବା ପାଇଁ।
ମୁକ୍ତି
ତମେ କି ପ୍ରକାର ମୁକ୍ତି ଦେଇପାରିବ ମତେ?
ସବୁ ପ୍ରକାର।
ତୁ ଯେ ମୁକ୍ତିରେ ଶାନ୍ତି ହବୁ, ଆମେ ତତେ ସେଇ ମୁକ୍ତି ଦେଇପାରିବୁ।
କହିଦିଅ।
କହିଦିଅ ଜଲ୍ଦି।
କହିଦିଅ।
ଦେଇ, ଯଦି ତମେ ମୁକ୍ତି ଦେଇପାରିବ, ତାହେଲେ ମୋର ଗୋଟେ ସର୍ତ୍ତ ରହିଛି।
କୁହ।
ମତେ ଅମାବାସ ପୂର୍ବରୁ ମତେ ମୁକ୍ତି ଦରକାର। ଯଦି ମତେ ନ ମିଳିଲା, ତାହେଲେ ମୁଁ ତମ ଭିତରେ ଜଣକୁ ମାରିଦେମି।
ଆମେ ତୁମକୁ ଅମାବାସ୍ୟା ପୂର୍ବରୁ ତ ଦେଇପାରିବାନି, ଅମାବାସ୍ୟା ଦିନ ହେଲେ ଦେଇପାରିବା, କାରଣ ଆମର ସେଇଦିନ। ଆମେ ତମକୁ ଅମାବାସ୍ୟା ଦିନ ରାତି 12ଟା ପୂର୍ବରୁ ଦେଇପାରିବା।
ହଉ।
ତମେ ଆମ ଗାଁରେ କାହାରିକି କ୍ଷତି କରିବନି କିଛି।
କ୍ଷତି କରିବନି।
ହଉ।
ତମକୁ ଆମେ କାବୁ କରିବାକୁ ଯାଉଛେ।
ନା।
ହଁ।
ନା।
ବାବାଜୀ, ପଢନ୍ତୁ।
କରିଯାଇଛି, ଛାଡ଼ିଦିଅ।
ଆକୁ ଏଇଠି ଦଫନ କରିଛି।
ଥାଉ ଏଇଠି, ଚାଲ।
ଏଇ ତା ଗୋଡ଼ ଧର।
ତାକୁ ଚାଲ ସେ।
ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଭୂତକୁ କବ୍ଜା କରିକି ରଖିଛୁ। ତ ଅମାବାସ୍ୟା ଦିନ ପୂର୍ବରୁ ଆମେ ଆକୁ ମୁକ୍ତି ଦେବାକୁ ଚେଷ୍ଟା କରୁଛୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆମେ ଆକୁ କେମିତିକା ମୁକ୍ତି ଦେବୁ। ତ ଏଇଠି ରହୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 3 ଦେଖିବା ପାଇଁ ସୁଧୁ ଭୁଲନ୍ତୁ ନାହିଁ। ରହିଲେ।
कर दो यार, तुम्हारे पैसे थोड़ी ना कट रहे, कर दो।